ପ୍ରଚଣ୍ଡ ରୌଦ୍ରତାପରେ ପରଜଙ୍ଗ ଅଞ୍ଚଳ ଜନଜୀବନ ଅସ୍ତବ୍ୟସ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଜାରି ରହିଛି ପ୍ରଚଣ୍ଡ ରୌଦ୍ରତାପ। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ସାଙ୍ଗକୁ ରାସ୍ତାଘାଟ ଜନଶୂନ୍ୟ ହୋଇପଡ଼ୁଛି। ଗୁରୁବାର ଦିନ 41 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଶୁକ୍ରବାର ଅପରାହ୍ନ 4ଟା ପର୍ଯ୍ୟନ୍ତ 39 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ଜଣାପଡ଼ିଛି। ପ୍ରଚଣ୍ଡ ଖରା ସାଙ୍ଗକୁ ମଝିରେ ମଝିରେ ଝାଞ୍ଜି ପବନ ମଧ୍ୟ ଅନୁଭୂତି ହେଉଛି। ଏହାର ପ୍ରଭାବରେ ପରଜଙ୍ଗ ବଜାର ସମେତ ବ୍ଲକ ରାସ୍ତା, ଥାନା ରାସ୍ତା, ବଜାର ମଧ୍ୟରେ ବହ୍ଲର ଛକରୁ କାମାକ୍ଷାନଗର ଅଭିମୁଖେ ଯାଉଥିବା ରାଜପଥ ରାସ୍ତାଗୁଡ଼ିକ ଜନଶୂନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଜାରମାନଙ୍କରେ ଗ୍ରାହକ ଶୂନ୍ୟ, ପ୍ରତ୍ୟେକ ସରକାରୀ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ଏପରି ଟାଣ ଖରାରେ ଘରୁ ବାହାରକୁ ଯିବା ପାଇଁ କାଠିକର ପାଠ ହୋଇପଡ଼ୁଛି। ତଥାପି ଏହି ପ୍ରଚଣ୍ଡ ଖରାରେ ବ୍ରତଧାରୀ ଦଣ୍ଡୁଆମାନେ ବିଭିନ୍ନ ଗ୍ରାମକୁ ପଦଯାତ୍ରା କରି ନିଜର ମାନସିକ ପୂରଣ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କୌଣସି କାର୍ଯ୍ୟ ନଥିଲେ ଘରୁ ବାହାରକୁ ବାହାରିବା ପାଇଁ ସରକାର ବାରଣ କରିଛନ୍ତି। ବାହାରେ ଯଦି କୌଣସି ଜରୁରୀକାଳୀନ କାର୍ଯ୍ୟ ରହିଛି, ତେବେ ସାଥିରେ ପାଣି ଓ ମୁଣ୍ଡରେ ଓଦା ଗାମୁଛା ପକାଇ ନିରାପଦ ସ୍ଥାନରେ ପହଞ୍ଚିବା ଆବଶ୍ୟକ। ଏଥିପ୍ରତି ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ନିଜେ ସଚେତନ ରହିବା, ଅନ୍ୟକୁ ସଚେତନ କରାଇବା, ଅଂଶୁଘାତ ପ୍ରତି ସତର୍କ ରହିବା ଆମର କର୍ତ୍ତବ୍ୟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।